ଇଂରେଜ ସରକାର ସମୟରୁ ରେଳପଥ ହେଇଥିଲା, ଟ୍ରେନ୍ ଚଳାଚଳ ହେଇଥିଲା। ଯେତେବେଳେ ଇଂରେଜ ଶାସନ କରୁଥିଲେ ଭାରତବର୍ଷକୁ, ଇଂରେଜ ଛାଡ଼ି ପଳେଇ ଯାଇଛନ୍ତି, କିନ୍ତୁ ସେ ଟ୍ରେନ୍ର ସମୀକ୍ଷାକରଣ ହେଲା ପରେ ବର୍ତ୍ତମାନ ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ବିଭିନ୍ନ ଜାଗାରେ, ରାଜ୍ୟରେ ବନ୍ଦେ ଭାରତ ଟ୍ରେନ। ବନ୍ଦେ ଭାରତ ଏମିତି ଏକ ସଫିଷ୍ଟିକେଟେଡ୍ ଟ୍ରେନ୍, ସେଥିରେ ସବୁ ପ୍ରକାର ସୁବିଧା ଅଛି। ଏମିତି ଟ୍ରେନ୍ ମାନଙ୍କରେ ତ ବାଥରୁମ୍ ଥାଏ, ସବୁ ଜିନିଷ ଥାଏ, କ୍ୟାଟରିଂ ଥାଏ, ସବୁ ଜିନିଷ ଥାଏ। ଏସି ଟ୍ରେନ୍ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି, ସେକେଣ୍ଡ କ୍ଲାସ୍ ଅଛି, ଥାର୍ଡ଼ କ୍ଲାସ୍ ଅଛି, ଜେନେରାଲ ଅଛି, ସ୍ଲିପର ଅଛି। ଠିକ୍ ସେମିତି ବନ୍ଦେ ଭାରତ ଟ୍ରେନ୍ ଭିତରେ ବିଶେଷତ୍ୱ କିଛି ରହିଛି। କିନ୍ତୁ ଗୋଟେ ବଢ଼ିଆ କଥା ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଜଣେ ଆଦିବାସୀ ଝିଅ ସେ ଟ୍ରେନ୍ଟାର ଲୋକ ପାଇଲଟ ବା ଟ୍ରେନ୍କୁ ସେ ଚଳାଉଛନ୍ତି, ଆଉ ଜଣେ ଗରିବ ଆଦିବାସୀ ଝିଅ। ଯଦି ଏଇ କଥାକୁ ଆମେ ବିଚାର କରିବା ଯେ ଝିଅମାନେ, ନାରୀମାନେ କେଉଁ କ୍ଷେତ୍ରରେ ଅବଳା ଦୁର୍ବଳା ନୁହନ୍ତି। ଆଜି ଆପଣ ଦେଖନ୍ତୁ, ଆକାଶରେ ଉଡ଼ୁଛନ୍ତି, ପାଇଲଟିଂ କରୁଛନ୍ତି ଏଇ ଝିଅମାନେ। ସୁନୀତା ଯେ ଯାଇଥିଲେ ମହାକାଶଚାରୀ, ସେ ବି ଝିଅ। ଏମିତି ବହୁତ କଥାକୁ ଦେଖାଯାଏ ଯେ ଝିଅମାନଙ୍କର ଭୂମିକା, ନାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ଯେ ସେମାନେ ପୁରୁଷଠୁ କମ୍ ନୁହନ୍ତି, ସେମାନେ ଦୁଇ ପାଦ ଆଗରେ ରହିଲେଣି। ଥରେ ଏ କଥା ଆପଣ ଭାବନ୍ତୁ ତ ଯେ ନାରୀମାନେ କ'ଣ ନ କରିପାରନ୍ତି। କାହିଁକି ନା ଭଗବାନଙ୍କ ସୃଷ୍ଟିରେ ନାରୀ ଆଉ ପୁରୁଷ, ଯେହେତୁ ତାର ନାରୀ ତାକୁ କରାହେଇଛି, ତାଙ୍କୁ ପୁରୁଷ କରାହେଇଛି, କିନ୍ତୁ ନାରୀ ପୁରୁଷ ସମନ୍ୱୟରେ ଜନ୍ମ ହେଇଥାଏ ପିଲାଟିଏ, ସେ ପୁଅ ହଉ କି ଝିଅ ହଉ। କିନ୍ତୁ ସେଇଭଳି ଗୋଟେ ପୁରୁଷ କେବେ ଛୁଆ ଜନ୍ମ କରିପାରିବ, ଗୋଟେ ନାରୀ ବି ଖାଲି ଛୁଆ ଜନ୍ମ କରିପାରିବ ନାହିଁ। କିନ୍ତୁ ପୁରୁଷ ନାରୀର ସମନ୍ୱୟରେ ଜନ୍ମ ହେଇଥାଏ, ପୁଅ ହଉ କି ଝିଅ ହଉ ଜନ୍ମ ହେଇଥାଏ। ଠିକ୍ ସେମିତି ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚଲାଉଛନ୍ତି ଗରିବ ଆଦିବାସୀ ଝିଅ, ଥରେ ଭାବିକି ଦେଖନ୍ତୁ, ବହୁତ କଷ୍ଟରେ ପାଠ ପଢ଼ିଛନ୍ତି ଏବଂ ବହୁତ ଦୁଃଖରେ ଦିନ କାଟିଛନ୍ତି, ଦି ଓଳି ପେଟ ପୁରା ଖାଇବାକୁ ପାଇନାହାନ୍ତି ଏଇ ଆଦିବାସୀ ଝିଅ। କିନ୍ତୁ ଇଣ୍ଟରଭ୍ୟୁ ଦେଇଛନ୍ତି ରେଲୱେରେ, ସିଲେକ୍ସନ୍ ହେଇଛନ୍ତି, ଆଜି ବନ୍ଦେ ଭାରତ ଟ୍ରେନ୍କୁ ସେ ଚଲାଉଛନ୍ତି। ଆଜି ଆମେ ଗର୍ବ କରିବା କଥା ଆଜ୍ଞା, ଜଣେ ଆଦିବାସୀ ଝିଅ। ଯେତେବେଳେ ଆମ୍ଭେମାନେ ଯେ ଆଦିବାସୀମାନଙ୍କୁ ଭଲ ପାଆନ୍ତି ନାହିଁ, ବେଳେବେଳେ ଆମେମାନେ ତାଙ୍କୁ ଟିକେ ଇଗ୍ନୋର କରିଥାନ୍ତି, ନା କେବେ ନୁହେଁ ଆଜ୍ଞା। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଦ୍ରୌପଦୀ ମୁର୍ମୁ ଆଜ୍ଞା ଆଦିବାସୀ, ଭାରତର ରାଷ୍ଟ୍ରପତି। ଜୁଏଲ ଓରାମ ଆଦିବାସୀ, ମୋହନ ମାଝୀ ଆଦିବାସୀ। ତେଣୁ କଥା ଚିନ୍ତା କରନ୍ତୁ ଯେ କୌଣସି ଜାତିକୁ ଆପଣ ଇଗ୍ନୋର କରନ୍ତୁ ନାହିଁ, ଗୋଟେ ବଡ଼ ଶିକ୍ଷା କଥା ଆଜ୍ଞା। ଠିକ୍ ସେହିପରି ଯେ ନାରୀ ଗୋଟେ ଜାତି, ପୁରୁଷ ଗୋଟେ ଜାତି, ଆଉ ନାରୀ ଜାତି ଦୁଇ ପାଦ ଆଗରେ ଅଛି, ଆ କଥା ଆମେ ନିଶ୍ଚିତ ଭାବରେ କହିବା। Bureau report, Darbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.